ମୁସଲିମ କମିଟି ପକ୍ଷରୁ କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ଗତ ରାତ୍ରି 31 ତାରିଖ ରାତ୍ର ପ୍ରାୟ 12ଟା 30 ମିନିଟ୍ ସମୟରେ କିଛି ଦୁର୍ବୃତ୍ତ କୁଚିଣ୍ଡା ମସଜିଦ୍ ସମ୍ମୁଖ ଗେଟ୍ରେ ବଡ଼ ଧରଣର ବାଣ ଲଗାଇ ଗେଟ୍କୁ ନଷ୍ଟ କରୁଥିବାର ପ୍ରୟାସ କରୁଥିଲେ। ପ୍ରକୃତରେ ଏହା ଗେଟ୍ ନଷ୍ଟ କି ମସଜିଦରେ ବଡ଼ ଧରଣର ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର ଚାଲିଥିଲା, ଏହା ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ଏହାର ପ୍ରତିବାଦରେ ଆଜି କୁଚିଣ୍ଡା ମୁସଲିମ କମିଟି ତରଫରୁ ଶହ ଶହ ବ୍ୟକ୍ତି କୁଚିଣ୍ଡା ଉପଜିଲ୍ଲାପାଳଙ୍କ ପାଖକୁ ଆସି ଦୋଷୀକୁ ଗିରଫ କରି କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରାଯାଇଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଇଁ ସୈୟଦ ଖାନ, କୁଚିଣ୍ଡା ମସଜିଦ୍ ପ୍ରେସିଡେଣ୍ଟ। ଆଜି ଗୋଟେ ମାନେ ହେନ୍ତା ଜିନିଷ କେବେ ହେଇନାଇଥାଇ, ଯେନ୍ଟା ଆଜି ହେଇଗଲା। ଆଉ ମାନେ ଭାଇଚାରାର ସହର ତ କୁଚିଣ୍ଡା ଏ, ମାନେ ଏନ୍ତା ଭାଇଚାରା କାହିଁ ଦେଖିନିଥିବ, କିନ୍ତୁ ମାନେ ଧୀରେ ଧୀରେ କରି ଭାଇଚାରାଟା ମିଟବାକେ ଯାଉଛି ଆଉ ଧୀରେ ଧୀରେ କରି ଏନ୍ତା ଏନ୍ତା ଘଟଣା ସବୁ ଘଟବାକେ ଯାଉଛି। ଏସବୁ ଘଟଣା ଲାଗି ଆମେ ବହୁତ ଦୁଃଖିତ। ସେଥିର୍ଲାଗି ଆଜ ସବ୍ କଲେକ୍ଟର ପାଖେ ଫେର ଆଇଲୁ, ଥାନାନେ ଫେର ଦେଇଛୁ ଆଉ SDPO ଆଜ୍ଞାକୁ ଫେର ଦେଇଛୁ।
ତ ଆପଣଙ୍କର କାଣା ଅସୁବିଧା ହେଇছে ଯେ ଆପଣ ଉପଜିଲ୍ଲାପାଳ ପାଖକେ ଆସିଛନ୍?
କାଲ୍ ରାତି ଇଟା 12:30 ଟାଇମ୍ନେ ସେମାନେ ନେଇକିରି ମସଜିଦର ଗେଟ୍ରେ ଗୋଟେ ବଡ଼ ବମ୍ ଦୁଇଥର ଫଟେଇଛନ୍। ମାନେ ଜଣେ ଫଟାଲା ଥରେ, ଆଉ ଥରେ ଆଉ ଜଣେ ଫଟାଲା। ହେଲେ ସେମାନେ ଚାହୁଁଛନ୍ କାଣା ଆକ୍ଚୁଆଲି? କାଣା ଚାହୁଁଛନ୍ ସେମାନେ? ଯଦି ଫେର୍ ବମ୍ ଫେର୍ ଫଟାଲେ କିଛି କଥା ନିନ, ଫେର୍ ଭିଡ଼ିଓ ଫେର୍ ଉଠଉଛନ୍, ମାନେ ଫଟୋ କରୁଛନ୍, ମାନେ କାହାକେ ପଠଉଛନ୍ ବୋଧେ, କିଏ ଗୋଟେ ତାଙ୍କର ଉପରେ ବୋଧେ ଥାଇପାରେ ଯେ ସେଥିର୍ଲାଗି ସେମାନେ ଫଟୋ ଉଠଉଛନ୍। ହେଁ, ତାଙ୍କର ଲାଗି ଇଟା ଗୋଟେ ମାନେ ଇଟା ଦେଖୁନ୍ ସମସ୍ତଙ୍କର, ମାନେ ଇଟା ଆମର ମାନେ ଇଟା ହସବାର କଥା ଆମର ଲାଗି ଫେର୍ ନୁହେଁ।
ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ।
ଆଜ ଗୋଟେ ସମାଜ ଉପରେ ହସବାର ମାନେ ସବୁ ସମାଜର ମାନେ ଇଟା ବେଜତି ହେ। ହେଲେ ସେଥିର୍ଲାଗି ଟିକେ ଭଲସେ ଯେନ୍ଟା ଫେର୍ ହେବା ଆପଣମାନେ ଚିନ୍ତା କରବେ ଆଉ ଉଚିତ ଯେନ୍ଟା।
ତ ଆପଣଙ୍କର ମସଜିଦ କମିଟି ଗେଟ୍ ସାମ୍ନାରେ କିଏ ବମ୍ ଫଟାଲେ? ଆପଣଙ୍କର ପାଖେ କିଛି ପ୍ରମାଣ ଅଛି କେଁ?
ପ୍ରମାଣ ଆମର CCTV camera ଅଛି ଆମର୍ନେ, CCTV footage ଅଛି ଆମର୍ନେ।
CC camera ଲଗା ହେଇଛି।
ସେଥିର୍ଲାଗି ଆଜ ଜାଣିଲୁ, ଯେନ୍ଟାକି ନାଁ ମେନସନ୍ କଲୁ ସେମାନଙ୍କର।
ତ ସେ CCTV footage ଆପଣ କାହା କାହାକେ ପ୍ରଡ୍ୟୁସ୍ କଲେନ କି ନାଇଁ କରନ୍?
ଥାନାନେ ଦେଇଛୁ।
ଥାନାରେ ଦିଆହେଇଛି।
ତ ଆପଣମାନଙ୍କର ଦାବି ଅଛି ଯେନ୍ମାନେ ଏଇଠି ସମ୍ପୃକ୍ତ ଅଛନ୍ ତାକୁ
ହଁ।
ତାକୁ ଆରେଷ୍ଟ କରାଯାଉ,
ଆରେଷ୍ଟ
ଆରେଷ୍ଟ କରାଯାଉ।
କାର୍ଯ୍ୟାନୁଷ୍ଠାନ କରାଯାଉ।
କରାଯାଉ, କଠୋରନୁ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ।
ସାର୍, ପ୍ରଥମେ ପରିଚୟଟା ଦେବେ।
ମହମ୍ମଦ ମୁର୍ତୁଜା, ମୁଇଁ ଓଡ଼ିଶା ବିଜୁ ଜନତା ଦଳର ମାଇନରିଟି କମିଟି ସେଲ୍ର ସମ୍ପାଦକ। ମୁଇଁ ଆଜି କୁଚିଣ୍ଡାରେ ଗୋଟେ କଥା, ନୂଆ କଥା ଦିଶିଲା, ଯେନ୍ଟା 150 ବରଷର ଭାଇଚାରାକେ ଏନେ ଗୋଟେ ନଷ୍ଟ କରବାର ଗୋଟେ ପ୍ରୟାସ ଚାଲିছে ଟାଇପ୍ର ଲାଗଲା। ଗତକାଲି ରାତିରେ 12:30 ସମୟରେ କିଛି ଦୁର୍ବୃତ୍ତ ଆସିକିରି ମସଜିଦର ସାମ୍ନା ମେନ୍ ଗେଟ୍ରେ ବାଣ ତଥା ଲାଗୁଛେ ସେନେ କିଛି ବୋମା ଟାଇପ୍ର କିଛି ସେନେ ବିସ୍ଫୋରଣ କରିଛନ୍। ତାଙ୍କର କାଣା ଉଦ୍ଦେଶ୍ୟ ଥିଲା କେ ଜାଣେ, କିନ୍ତୁ ସ୍ପଷ୍ଟ ବାରି ହେଉଛେ ଯେ ଆମର ଭାଇଚାରାକେ ସେମାନେ ନଷ୍ଟ କରିକିରି ଏଠାନେ ଅଶାନ୍ତି ଫୈଲାବାର ଲାଗି ଗୋଟେ ପ୍ରୟାସ ଚାଲିଛେ ତାଙ୍କର। ଏଇଟା ନାଇଁ ହେବାର କଥା, ଏଇଟା ବହୁତ ଦୁଃଖର କଥା। ଏଥିରେ ମୁସଲିମ ସମାଜ ବହୁତ ଦୁଃଖ ପ୍ରକାଶ କରିଛେ ଏବଂ ଆଜି ବାଧ୍ୟ ହେଇକିରି ଆସିକିରି ସବ୍ କଲେକ୍ଟରକୁ ଦେଖା କରିକିରି ତାଙ୍କୁ ଗୋଟେ ଦାବିପତ୍ର ଦିଆହେଇଛେ ଏବଂ ତାର ସାଙ୍ଗରେ ଆମର କୁଚିଣ୍ଡାରେ ଯେ ଦାୟିତ୍ୱରେ ଥିବା IIC ଏବଂ SDPO ସାର୍ଙ୍କୁ ଏତେ ଅବଗତ କରାହେଇଛେ। ଏବଂ ଆମେ ଚାହୁଁଛୁ ଯେ ଆଗାମୀ ଦିନରେ ଇ ଟାଇପ୍ର ଘଟଣା ନି ହେବାର କଥା, ନାଇଁ ହେଇକିରି ଭାଇଚାରାରେ କେନ୍ତା ସମସ୍ତେ ମିଳିମିଶିକି ଯେନ୍ତା 150 ବର୍ଷରୁ ଚଲି ଆସିଛେ, ଆଗାମୀ ଦିନରେ ସେନ୍ତା ଚଲୁନ୍। ଏଇଟା ହେଉଛି ଆମର ପ୍ରୟାସ ଆଉ ଆମର ଏଇଟା ଇଚ୍ଛା।
ମୁଁ କୁଚିଣ୍ଡା ଜମା ମସଜିଦର ଭାଇସ୍ ପ୍ରେସିଡେଣ୍ଟ।
କୁଚିଣ୍ଡାବାସୀ।
କାଲି ଆମେ ଆଜି କୁଚିଣ୍ଡାରେ 150 ବରଷ ହେଇଗଲାନ ମୁସଲିମ ସମ୍ପ୍ରଦାୟ ଅଛି। ସବୁ ସମାଜ ସାଙ୍ଗେ ଆମର ମିଳିମିଶିକିରି ଚଲୁଛୁ। ଆମେ ସାଙ୍ଗରେ ଦଶହରା ବି କରୁ, ରାମନବମୀ ବି କରୁ ଆଉ ଦୀପାବଳି ବି ମାନୁ। ଆମର ଆଡ଼ୁ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ ଆମର କୁଚିଣ୍ଡା ସହରରେ। କିନ୍ତୁ କାଲି ଗୋଟେ ବିଗତ ରାତି ଗୋଟେ ଯେନ୍ ଘଟଣାଟେ ଘଟିଗଲା, ସେଇଟା ବହୁତ ନିନ୍ଦନୀୟ ଘଟଣା। ସେଟା ସୌରଭ କର କହିକିରି ପିଲା ଗୋଟେ ଅଛେ, ତାର ସାଙ୍ଗସାଥିମାନେ ମିଶିକିରି ସେମାନେ ରାତି କାଲ 12:30 ବଜେ ଆମର ମସଜିଦ୍ ସାମ୍ନାରେ ଆସିକିରି ଗେଟ୍ରେ ବମ୍ ଲଗେଇଥିଲେ। ତିନିଟା ଚାରିଟା ବମ୍ ଲଗେଇକିରି ଫୁଟେଇଛନ୍। ତାଙ୍କର ଉଦ୍ଦେଶ୍ୟଟା କାଣା? ଗେଟ୍ ଭାଙ୍ଗବାର୍ କି ମସଜିଦ୍ ସମାଜକେ ଭାଙ୍ଗବାର୍ କି ମନ୍ଦିରକେ ଭାଙ୍ଗିଦେବାର୍, ଆମେ ଏଟା ଜାନିନି। ତାର CCTV footage ଅଛେ, ଆମେ ଥାନାରେ ବି ଆପ୍ଲାଏ ଦେଇଛୁଁ, ଆଜ ଜିଲ୍ଲାପାଳକୁ ଆସିକି ଦେଇଛୁଁ। ଆଉ କୁଚିଣ୍ଡା ସହରରେ ଆମେ ଭାଇଚାରା ହେଇକି ରହିବାର୍ ସାଙ୍ଗେ ଆମର୍ ସାଙ୍ଗେ କୌଣସି ପ୍ରକାର କୌଣସି ଲୋକର ଅସୁବିଧା ନାହିଁ। କିନ୍ତୁ ହେ ଚାରିଟା ପିଲା ପାଞ୍ଚଟା ପିଲା ଯେନ୍ ଅଛନ୍, ସେମାନେ ଏଇ ଦୁର୍ବ୍ୟବହାର କାଇଁ କଲେ, ସେଥିଲାଗି ଆମର୍ ସବୁ ସମାଜର ଲୋକମାନେ ବହୁତ ଦୁଃଖିତ ଆଉ ବହୁତ ରାଗ ବି ଅଛେ। ସେ ପିଲାମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ସେଟା ସମସ୍ତଙ୍କର ଆଶା ଅଛି।